ଜିଓ ମାର୍ଟ ସେଠି ତ ଭିଡ଼ିଓ କରିହେବନି, ଯେହେତୁ ଏତିକି ସାମାନ କାଲି ଝିଅର ଡ୍ୟାନ୍ସ କ୍ଲାସ୍ରୁ ଆସିଲା ପରେ ପର ସଣ୍ଡେ ତ ଯେମିତି ଜାଣିଛନ୍ତି ଆସେ ଆମର, ଅନଲାଇନ୍ରୁ ବି ପଳେଇ ଆସେ, ପର ସଣ୍ଡେ ବି ଅଫଲାଇନ୍ କିଛିଟା ଆସେ। ଅନଲାଇନ୍ ଅଧିକ, ଅଫଲାଇନ୍ କମ୍। ଏମିତି ଗୋଟେ ବିସ୍କିଟ୍, କୋଲଗେଟ୍, ଡାର୍କ ଫାଣ୍ଟାଷ୍ଟିକ୍, ଅଟା, ଗୋଟେ ମୁଗ, ସୋଲା, ଏଠି ଯେମିତି ରହିଲା ହରଡ଼ ଡାଲି, ଏଇଟା ବାଦାମ, କାବୁଲ ଚଣା, ଏଠି ବୁଟ ଡାଲି, ଏଠି ବି ତେଲ। ବାସ୍, ସାମାନ ହେଲା ଏତିକି। ଦେଖିଲେ? ହଁ, ଆଉ ଗୋଟେ ଜିନିଷ ଅଛି, ଗୋଟେ ରୋଜ୍ ୱାଟର୍। ବାସ୍ ଏତିକି। ଚାଲନ୍ତୁ, ଅଲଗା କ'ଣ ଝିଅ ବର୍ତ୍ତମାନ ପଢ଼େଇବି, ତାପରେ ରୋଷେଇ କରିବା। ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ଛୋଟ ଭିଡ଼ିଓ କରିବି, ବେଶୀ ଲଙ୍ଗ୍ ଭିଡ଼ିଓ କରିବିନି। ଚାଲନ୍ତୁ, ଏଠି ରଖିଦେବା। ଯେଉଁଗୁଡ଼ା ମୋର ଦରକାର ହୁଏନି, ମୁଁ ସବୁ ଏଠି ରଖିଦିଏ, କାହିଁକିନା ଅଛି, ସରିନି କିଛି। ଆମ ରୋଜ ୱାଟରଟା ସେଠି ରଖିଦିଅ। ଏଇ ଏଇଥିରେ ଖାଇ ନେଇଯିବ। କବାଟ ଦେଇଦେ, କବାଟ ଦେଇଦେ, କବାଟ ଦେଇଦେ। ସେ ତାର ଯାଉ, ସେ ବୋଲ ତାଙ୍କ ସାଙ୍ଗରେ। ଆଉ ଅଛି ନା ନାହିଁ?
କଷ୍ଟ ଭାରି। ଶୀତ ଦିନରେ ଭାତ ଖାଇବା ପାଇଁ କ'ଣ ଆଉ ତାର କ'ଣ?
କଥା ହେଲା ଟିକେ। କନଷ୍ଟାଣ୍ଟ 2 ଦିନ ହେଇଗଲା ମୋର ଖାଇବା ପାଣି ପିଇବା ବନ୍ଦ। ଦାନ୍ତ ଯନ୍ତ୍ରଣା, ଏତେ ଯନ୍ତ୍ରଣା।
କହିଲା ନା କ'ଣ କହିଲା କ'ଣ?
କିଛି କହିନି, ଝିଅ କଥା ହଉଥିଲା।
ଆଁ? ମତେ କହୁଥିଲା ନା କ'ଣ? ସେ ଜାଣେ ନା ମୁଁ।
ହୁଁ, କହିଲା ଆସିଲେ କହିବ ଆଇନ କଥା ହେବେ। ମୋତେ ଡରଟା ବି ରହୁଛି, ପୁଣି ଯଦି ରାତିରେ ପିନ୍ଧିଲା ମୋ ପ୍ରାଣ ବାହାରିଯିବ ସତରେ।
ନା,
କମ୍ପ୍ଲିଟ୍ ନା? ଚିନି ପକାଉନି, ଗୁଡ଼ ପକାଉନି। ଝିଅ କହିବ ମୋର ଗୁଡ଼ ପକାଉନି, ଚିନି ପକାଅ।
ସବୁ ପକା।
ଏତିକି ଥାଉ।
ଚିନି ଦିଟା ଆମେ ତ ତିଆରି ରଖିବି, ଏତିକି କ'ଣ ହବ ନା?
ଲୋକ କାହାର ଭଲ କରିପାରିବେନି ନା।
ଟେକିଟା ଏଇଟା ଟିକେ ଟେକିନି ମୋ ହାତ। ଏଇଟାକୁ ଧର ତୁ। ଏବେ ଛାଡ଼।